ବାସୁଦେବପୁରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ଆସିଛି। ଗତ 14 ତାରିଖରୁ ଅଭିଯୋଗ ହୋଇଥିଲେ ବି ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିପାରିନଥିବା ଅଭିଯୋଗ କରିଛନ୍ତି ପରିବାର। 14 ତାରିଖ ସକାଳେ ବଜାରକୁ ଜଳଖିଆ ଆଣିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ନାବାଳିକା ଜଣକ। ଅଟଳ ବିହାରୀ ଛକରେ ନାବାଳିକାଙ୍କର ଘର। ବାପା ତାମିଲନାଡୁର ଏକ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିଛିଦିନ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା। ନାବାଳିକା ଜଣକ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଝିଅକୁ ନ ପାଇ ବିଧବା ମା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଥିବା କହିଛନ୍ତି। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ନିଖୋଜ ନାବାଳିକାଙ୍କ ମା।
ଆମେ ତାମିଲନାଡ଼ୁ ରହୁଥିଲୁ। ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ନେଇକି ଆସିଥିଲୁ। ତାଙ୍କ ବାପା ଡେଥ୍ ହେଇଗଲେ, ଜୁନ୍ 28ର ଏକ୍ସପାୟାର କରିଗଲେ। ସିଏ ଆସିଥିଲା 14 ତାରିଖ, ଜୁଲାଇ 14 ନା ଆସିଥିଲା ବଜାରକୁ ଗୁଲୁଗୁଲା ଘୁଗୁନି ପାଇଁ, କିନ୍ତୁ ଆଉ ଘରକୁ ଫେରି ନାହିଁ। ଆମେ 14 ତାରିଖ ଖୋଜାଖୋଜି କରିକି, 2 ଦିନ ଖୋଜାଖୋଜି ପରେ ଆମେ ଥାନା ନେଇକି 16 ତାରିଖ ଦିନ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମ କେସ୍ ଫାଇଲ୍ କରିକି ଆମକୁ ଏଫଆଇଆର୍ ଫେରାଇ ଦେଲେ। ଏବେ ଆମକୁ ଥାନାକୁ 4-5 ଥର ଗଲୁଣି। ସିଂ ସାର୍ ଆମ କେସ୍ଟାକୁ ନେଇଛନ୍ତି, କିନ୍ତୁ ଦେଖା ପାଉନୁ, ଫେରିକି ଆସୁଛୁ। 16 ଦିନ ହେଇଗଲା ଆଜି, 16-17 ଦିନ ହେଲା, ଝିଅକୁ ଆମେ ପାଉନୁ। ଆମେ ଚାହୁଁଛୁ ଆମ ଝିଅ କୋଉଠି କେମିତି କୁଆଡ଼େ ଯାଇଛି ଖୋଜିକି ବାହାର କରନ୍ତୁ। ଆଉ।